ପିଲାମାନେ, welcome back to my YouTube channel Study with Alisha. ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ଚାପ୍ଟର 2ର ପାର୍ଟ 2ଟା ପଢ଼େଇ ଦେଇଥିଲି ଏବଂ ବୁଝେଇ ଦେଇଥିଲି ଏବଂ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସ୍ କରିଦେଇଥିଲି। ତ ଏଇ ଭିଡ଼ିଓରେ ଆମେ ପାର୍ଟ 3ଟା ପଢ଼ିବା। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। କ'ଣ ଦେଇଛି? ଚାପ୍ଟର 2। ଚାପ୍ଟର 2ରେ କ'ଣ ଅଛି? Learn English letters part 3। Learn English letters କହିଲେ କ'ଣ? ଇଂରାଜୀ ଅକ୍ଷର ଶିଖିବା। ପାର୍ଟ 3 କହିଲେ କ'ଣ? ବିଭାଗ 3। ବୁଝିଲା ପିଲାମାନେ? କ'ଣ ଦେଇଛି ଚାଲ ଦେଖିବା। କ'ଣ ଦେଇଛି ଏରେ? ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା VMDT, ଯାହାର ମାନେ ହେଲା କି ଦୃଶ୍ୟ ସ୍ମରଣ ଶକ୍ତି ବୃଦ୍ଧି କରିବାର କୌଶଳ। ବୁଝିଲା ପିଲାମାନେ? କ'ଣ ଦେଇଛି ଦେଖ। Look at the pictures of the greetings in page 29। କ'ଣ କହୁଛି? 29ର ପେଜ୍ଟାକୁ ଦେଖିବା ପାଇଁ। ଚାଲ ଦେଖିବା 29। ଦେଖ ପିଲାମାନେ, ଏଇଠି ଗ୍ରିଟିଂସର 29 ପେଜ୍ ଆସିଗଲା। ଏଇଠି କେତେଟା ଚିତ୍ର ଦେଇଛି ଦେଖ। ଗୋଟେ, ଗୋଟେ, ଦୁଇଟା, ତିନିଟା, ଚାରିଟା। ତାପରେ ଚାଲ ଦେଖିବା କ'ଣ ଦେଇଛି। Sorry, how many pictures are there? ସେଠାରେ କେତୋଟି ଛବି ବା ଚିତ୍ର ଅଛି? କେତେଟା ଅଛି? ଆମେ ଗଣିଥିଲେ ଚାରିଟା। There are four pictures. ତାପରେ କ'ଣ ଦେଇଛି? Take the photograph of these pictures in your eye camera. ତୁମ ଆଖି କ୍ୟାମେରାରେ ସେଇ ପିକ୍ଚର ବା ଛବିର ଫଟୋଗ୍ରାଫ ନିଅ। Close your eyes, ତୁମ ଆଖି ବନ୍ଦ କର। ଆଣ୍ଡ ଏବଂ ପୁଟ୍ your index finger, ତୁମର ବିଶି ଆଙ୍ଗୁଳି କ'ଣ କରିବ? On the picture of good afternoon, good evening, good morning and good night. ତମର ଆଖି ବନ୍ଦ କରି ତମର ଇଣ୍ଡେକ୍ସ ଫିଙ୍ଗର କ'ଣ କରିବ? ଯେଉଁଠି good afternoon, good evening, good morning and good night ଅଛି, ସେଇଠି ରଖିବ। ବୁଝିଲା ପିଲାମାନେ? ଗୁଡ୍ ଆଫ୍ଟରନୁନ୍ ମାନେ କ'ଣ? ଶୁଭ ଅପରାହ୍ନ। ଗୁଡ୍ ଇଭିନିଂ ମାନେ ଶୁଭ ସନ୍ଧ୍ୟା। ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ। ଆଣ୍ଡ ଗୁଡ୍ ନାଇଟ୍ କହିଲେ କ'ଣ? ଶୁଭ ରାତ୍ରି। ତାପରେ ଚାଲ ଦେଖିବା କ'ଣ ଦେଇଛି ବିରେ। Let's listen and speak. ଚାଲ ଶୁଣିବା ଏବଂ କହିବା। କ'ଣ କହିବା ଦେଇଛି ଦେଖ। ଏକରେ କ'ଣ ଦେଇଛି? Let's sing and enjoy. ଚାଲ ଗାଇବା ଏବଂ ଏନ୍ଜୟ କରିବା। ଦେଖ ପିଲାମାନେ, ମୁଁ ଗାଉଛି, ସମସ୍ତେ ମୋ ସାଙ୍ଗରେ ଗାଅ। We say good morning when it is morning. We say good afternoon when it is afternoon. We say good evening when it is evening. But we say good night when we go to bed at night. And we say namaskar anytime we meet each other. ସମସ୍ତେ ଗାଇଦେଲ ମୋ ସହ? ଚାଲ ଆମେ ଏବେ ଲାଇନ୍ ବାଇ ଲାଇନ୍ ବୁଝିବା। ସମସ୍ତେ ଏଇଟା ମନେ ରଖିଦେବ, ଠିକ୍ ଅଛି? ଦେଖ କ'ଣ ଦେଇଛି first. We say good morning. ଆମ୍ଭେ କହୁ ଶୁଭ ସକାଳ। କେତେବେଳେ କହୁ? When it is morning, ଯେତେବେଳେ ସକାଳ ହେଇଥାଏ। We say good afternoon. ଆମ୍ଭେମାନେ ଶୁଭ ଅପରାହ୍ନ କହୁ। କେତେବେଳେ କହୁ? When it is afternoon, ଯେତେବେଳେ ଅପରାହ୍ନ ହେଇଥାଏ। We say good evening. ଆମ୍ଭେ ଶୁଭ ସନ୍ଧ୍ୟା କହୁ। କେତେବେଳେ କହୁ? When it is evening, ଯେତେବେଳେ ସନ୍ଧ୍ୟା ହେଇଥାଏ। But we say good night. ଆମେ ସେତେବେଳେ ଶୁଭରାତ୍ରି କହୁ। When we go to bed at night, ଯେତେବେଳେ ଆମେ ବେଡ଼କୁ ଶୋଇବାକୁ ରାତିରେ ଯାଉ, ସେତେବେଳେ ଆମେ କ'ଣ ଶୁଭରାତ୍ରି କହୁ। And we say namaskar. ଆମ୍ଭେମାନେ ନମସ୍କାର କହୁ। କେତେବେଳେ? Any time we meet each other. ପରସ୍ପରକୁ ଯେତେବେଳେ ଆମେ ଭେଟୁ, ମିଟ୍ ମାନେ କ'ଣ? ଭେଟିବା ବା ସାକ୍ଷାତ କରିବା, ସେତେବେଳେ ଆମେ କ'ଣ କହୁ? ନମସ୍କାର। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖିବା। ତାପରେ କ'ଣ ଦେଇଛି ଦୁଇରେ? ଲେଟର ସାଉଣ୍ଡସ୍, ଅକ୍ଷରର ଧ୍ୱନି ବା ଶବ୍ଦ। କ'ଣ ଦେଇଛି? ଫାର୍ଷ୍ଟ କେଉଁ ଅକ୍ଷର ଦେଇଛି ଦେଖ। କ୍ୟୁ ଦେଇଛି। କ୍ୟୁରେ କେଉଁ କେଉଁ ୱାର୍ଡ଼ ଅଛି ଦେଖ। ଫାର୍ଷ୍ଟ କ'ଣ ଦେଇଛି? Question mark. Question mark କହିଲେ କ'ଣ? ପ୍ରଶ୍ନବାଚକ ଚିହ୍ନ। ତାପରେ କ'ଣ ଦେଇଛି? କ୍ୱିଲ୍ଟ। କ୍ୱିଲ୍ଟ କହିଲେ କ'ଣ? ଚାଦର। ତାପରେ କ'ଣ ଦେଇଛି? କୁଇଲ୍। କୁଇଲ୍ କହିଲେ କ'ଣ? ପର। ତାପରେ କ'ଣ ଦେଇଛି? ଆର୍। ଆର୍ରେ କ'ଣ ଦେଇଛି? ରେନବୋ। ରେନବୋ କହିଲେ କ'ଣ? ଇନ୍ଦ୍ରଧନୁ। ତାପରେ କ'ଣ ଦେଇଛି? ରୋଜ୍। ରୋଜ୍ କହିଲେ କ'ଣ? ଗୋଲାପ ଫୁଲ। ତାପରେ ଆର୍ରେ କ'ଣ ଅଛି? ରିଙ୍ଗ। ରିଙ୍ଗ କହିଲେ କ'ଣ? ମୁଦି।
ତାପରେ କ'ଣ ଅଛି? ଏସ୍। ଏସ୍ରେ କ'ଣ? ସ୍ପୁନ୍। ସ୍ପୁନ୍ କହିଲେ କ'ଣ? ଚାମଚ। ସ୍ୱାନ୍। ସ୍ୱାନ୍ କହିଲେ କ'ଣ? ହଂସ। ସେଭେନ୍। ସେଭେନ୍ କହିଲେ କ'ଣ? ସାତ। ତାପରେ କ'ଣ ଅଛି? ଟିରେ। ଟିରେ କ'ଣ ଅଛି? ଟେନ୍। ଟେନ୍ କହିଲେ କ'ଣ? 10। ତାପରେ କ'ଣ ଅଛି? ଟମାଟୋ। ଟମାଟୋ କହିଲେ କ'ଣ? ଟମାଟୋ। ତାପରେ କ'ଣ ଅଛି? ଟେବୁଲ। ଟେବୁଲ କହିଲେ କ'ଣ? ଟେବୁଲ। ବୁଝିହେଲା? ତାପରେ ଦେଖ, ତାପରେ ପୁଣି ଦେଇଛି ଲେଟର ସାଉଣ୍ଡ, ଅକ୍ଷରର ଶବ୍ଦ ବା ଧ୍ୱନି। କ'ଣ ଦେଇଛି? You for. You for କ'ଣ ଦେଇଛି? ୟୁରେ କ'ଣ କ'ଣ ଅଛି ଦେଖ। ୟୁନିଫର୍ମ। ୟୁନିଫର୍ମ କହିଲେ କ'ଣ? ପୋଷାକ। ତାପରେ କ'ଣ ଦେଇଛି? ୟୁଟେନସିଲ୍ସ। ୟୁଟେନସିଲ୍ସ କହିଲେ କ'ଣ? ବାସନକୁସନ। ତାପରେ କ'ଣ ଦେଇଛି? ଅମ୍ବ୍ରେଲା। ଅମ୍ବ୍ରେଲା କହିଲେ କ'ଣ? ଛତା। ବୁଝିଲା ପିଲାମାନେ? ତାପରେ କ'ଣ ଅଛି? ଭି। ଭିରେ କ'ଣ ଦେଇଛି? ଭ୍ୟାନ୍। ଭ୍ୟାନ୍ କହିଲେ କ'ଣ? ଗାଡ଼ି। ତାପରେ ଭିରେ କ'ଣ ଦେଇଛି? ଭେସ୍। ଭେସ୍ କହିଲେ କ'ଣ? ଫୁଲଦାନୀ। ତାପରେ କ'ଣ ଦେଇଛି? ଭାଓଲିନ୍। ଭାଓଲିନ୍ କହିଲେ କ'ଣ? ବାଦ୍ୟଯନ୍ତ୍ର। ତାପରେ କ'ଣ ଅଛି ଦେଖିବା ଚାଲ। ଡବ୍ଲୁ। ଡବ୍ଲୁରେ କ'ଣ ଅଛି? ୱେଲ୍। ୱେଲ୍ ମାନେ କ'ଣ? କୂଅ। ତାପରେ କ'ଣ ଅଛି? ୱାଲ୍। ୱାଲ୍ ମାନେ କ'ଣ? କାନ୍ଥ। ତାପରେ କ'ଣ ଅଛି? ୱାଚ୍। ୱାଚ୍ ମାନେ କ'ଣ? ଘଡ଼ି। ବୁଝିଲା ପିଲାମାନେ? ତାପରେ ଚାଲ କ'ଣ ଦେଖିବା। ତାପରେ କ'ଣ ଦେଇଛି? ଏକ୍ସରେ। ଏକ୍ସରେ କ'ଣ ଅଛି? ଏକ୍ସରେ। ଏକ୍ସରେ କହିଲେ କ'ଣ? ରଞ୍ଜନ ରଶ୍ମି। ତାପରେ କ'ଣ ଦେଇଛି? ଏକ୍ସମାସ୍ ଟ୍ରି। ଏକ୍ସମାସ୍ ଟ୍ରି କହିଲେ କ'ଣ? ବଡ଼ଦିନ ଗଛ। ତାପରେ କ'ଣ ଦେଇଛି? ଜାଇଲୋଫୋନ୍। ଜାଇଲୋଫୋନ୍ କହିଲେ କ'ଣ? ବାଦ୍ୟଯନ୍ତ୍ର। ତାପରେ କ'ଣ ଅଛି? ୱାଇଫର୍। ୱାଇଫର୍ କ'ଣ ଅଛି? ୟାକ୍। ୟାକ୍ କହିଲେ କ'ଣ? ଚମରି ଗାଈ। ତାପରେ କ'ଣ ଅଛି? ୟେଲୋ। ୟେଲୋ କହିଲେ କ'ଣ? ହଳଦିଆ ରଙ୍ଗ। ତାପରେ କ'ଣ ଦେଇଛି? ୟୋ। କ'ଣ ଦେଇଛି? ୟୋ ୟୋ। ୟୋ ୟୋ କହିଲେ କ'ଣ? ଗୋଟେ ଖେଳନା। ତାପରେ କ'ଣ ଦେଇଛି? ଜେଡ୍। ଦେଖ, ତାପରେ କ'ଣ ଦେଇଛି? ଜେଡ୍। ଜେଡ୍ କହିଲେ କ'ଣ? ଜେଡ୍ରେ କ'ଣ ଅଛି ଦେଖ। ଜିପ୍। ଜିପ୍ କହିଲେ କ'ଣ? ଚେନ୍। ତାପରେ କ'ଣ ଦେଇଛି? ଜୁ। ଜୁ କହିଲେ କ'ଣ? ଚିଡ଼ିଆଖାନା। ତାପରେ ଜେଡ୍ କ'ଣ ଅଛି? ତାପରେ ଜେଡ୍ରେ କ'ଣ ଅଛି ଦେଖ। ତାପରେ ଜେଡ୍ରେ କ'ଣ ଅଛି? ଜେବ୍ରା। ଜେବ୍ରା କହିଲେ କ'ଣ? ଜେବ୍ରା ବା ଜେବ୍ରା ଗୋଟେ କ'ଣ? ପଶୁ। ବୁଝିହେଲା? ତାପରେ କ'ଣ ଦେଇଛି? ତିନିରେ, say the words aloud, circle the picture with different starting sound. The first one is done for you. କ'ଣ ଦେଇଛି? ତଳେ ଯେଉଁ ଶବ୍ଦ ଦେଇଛି ତାକୁ ଜୋରେ କହିବା, ସେଇ ଛବିରେ ଆମେ ଗୋଲ ବୁଲାଇବା। ଯେଉଁଟା କ'ଣ, ଯେଉଁଟାର ଷ୍ଟାର୍ଟିଂ ସାଉଣ୍ଡ ଅଲଗା ଥିବ ବା ଷ୍ଟାର୍ଟିଂ ଅକ୍ଷର ଅଲଗା ଥିବ, ସେଇଟାରେ ଆମେ କ'ଣ କରିବା? ଗୋଲ ବୁଲାଇବା। ବୁଝିହେଲା ପିଲାମାନେ? ଦେଖ, ଫାର୍ଷ୍ଟ ଏକରେ କ'ଣ ଦେଇଛି? ଏଇଟା କ'ଣ ଅଛି? ଫିସ୍। ଦେଖ, ଏଇଟା ସେ କରିଦେଇଛି। ଫାର୍ଷ୍ଟଟା କ'ଣ ଅଛି? ଫିସ୍। ଆର ଷ୍ଟାର୍ଟିଂ ସାଉଣ୍ଡ କ'ଣ? ଏଫ୍ ବା ଷ୍ଟାର୍ଟିଂ ଏଫ୍ରୁ ଷ୍ଟାର୍ଟ ହେଉଛି। ବୁଝିହେଲା? ତ ଏଇଟା କ'ଣ? ଫକ୍ସ। ଆର ବି ଏଫ୍ରୁ। ଏଇଟା କ'ଣ? ଫିଦର। ଫିଦର କହିଲେ କ'ଣ? ବା ପର। ଏଇଟା ବି ଏଫ୍ରୁ ଷ୍ଟାର୍ଟ, ବଟ୍ ଏଇଟା କେଉଁଥିରେ ଷ୍ଟାର୍ଟ? କାର୍, ସିରେ ଷ୍ଟାର୍ଟ। ସୋ ଏଇଟା ସର୍କଲ୍ କରାଗଲା। ବୁଝିହେଲା? ତାପରେ ଦେଖ, ଦୁଇରେ କ'ଣ ଦେଇଛି? ଏଇଟା କ'ଣ? ବି। ବି କହିଲେ କ'ଣ? ମହୁମାଛି। BEE। ବୁଝିଲା ପିଲାମାନେ? ଆଉ ଏଇଟା କ'ଣ? ବେଲ୍, BELL। ତାପରେ ଏଇଟା କ'ଣ? ଟମାଟୋ। ତାପରେ ଏଇଟା କ'ଣ? ବେଲୁନ। ବୁଝିଲା ପିଲାମାନେ? ତ ଏଇଟା କେଉଁଟାର ଷ୍ଟାର୍ଟିଂ ଅଲଗା ଅଛି ଦେଖ, ଟମାଟୋର। ତ ଆମେ କ'ଣ କରିବା? ଟମାଟୋକୁ ଗୋଲ ବୁଲାଇବା। ଠିକ୍ ଅଛି ପିଲାମାନେ? ତାପରେ ଦେଖ କ'ଣ ଦେଇଛି ତିନିରେ। ତିନିରେ କ'ଣ ଅଛି? ହ୍ୟାଟ୍। ହ୍ୟାଟ୍ କହିଲେ କ'ଣ? ଟୋପି। ଏଇଟା କ'ଣ? ଆଣ୍ଟ। ଆଣ୍ଟ କହିଲେ କ'ଣ? ପିମ୍ପୁଡ଼ି। ଏଇଟା କ'ଣ? ହଟ୍। ହଟ୍ କହିଲେ କ'ଣ? କୁଡ଼ିଆ। ଏଇଟା କ'ଣ? ହର୍ସ, HORSE।
ଏଇଠି କେଉଁଟା ଡିଫରେଣ୍ଟ ଅଛି? ସବୁ ଏଚ୍ରୁ ଷ୍ଟାର୍ଟ ହେଇଛି। ଏଠି କେଉଁଟା? ଆଣ୍ଟ। ବୁଝିଲା ପିଲାମାନେ? ତାପରେ ଦେଖ ଚାରି କ'ଣ ଦେଇଛି? ଏଇଟା କ'ଣ ଅଛି? ୱାଚ୍, WATCH। ତାପରେ ଏଇଟା କ'ଣ ଦେଇଛି? ପେନ୍। ତାପରେ ଏଇଟା କ'ଣ ଅଛି? ପଟ୍। ତାପରେ ଏଇଟା କ'ଣ ଅଛି? ପ୍ୟାରଟ୍, PARROT। ତ ଏଇଠି ଡିଫରେଣ୍ଟ କେଉଁଟା ଅଛି? ୱାଚ୍, କାରଣ ୱାଚ୍ଟା ଡବ୍ଲୁରୁ ଷ୍ଟାର୍ଟ, ଆଉ ବାକି ସବୁ କେଉଁଥିରୁ ଷ୍ଟାର୍ଟ? ପିରୁ। ସୋ ଆମେ କ'ଣ କରିବା? ୱାଚ୍ଟାକୁ ସର୍କଲ୍ କରିଦେବା। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ଚାରି କ'ଣ ଦେଇଛି? Notice the initial sounds of the names of the picture in each row. Find the odd one out. କ'ଣ ଦେଇଛି? ଛବିରେ ଯେଉଁ ପ୍ରତ୍ୟେକ ଧାଡ଼ିର ଛବିର ଯେଉଁ ଚିତ୍ର ଦେଇଛି, ତାର କ'ଣ କରିବା? Initial sound. Initial sound କହିଲେ କ'ଣ? ଆରମ୍ଭ ସ୍ୱର, ଆରମ୍ଭ ଶବ୍ଦ, ସରି, ଆରମ୍ଭ ସ୍ୱର ନୁହେଁ, ଆରମ୍ଭ ଶବ୍ଦ। କ'ଣ କରିବା? ଆମେ କହିବା ଯେଉଁ ତଳେ ଯେଉଁ ଛବି ଦେଇଛି, ଆମେ ତାର ନାଁ କହିବା ଏବଂ ତାର ଆରମ୍ଭ ଶବ୍ଦକୁ ନୋଟିସ୍ କରିବା। ଯେଉଁଟା ଅଲଗା ଥିବ ତ ସେଇଟାକୁ କାଢ଼ିଦେବା। ଠିକ୍ ଅଛି? ତ ଏଇଟା ଦେଖ, ଏକରେ କ'ଣ ଦେଇଛି? Ship, SHIP, ship. ତ ଏଇଟା କ'ଣ ଦେଇଛି? Spoon, SPOON, spoon. ଏଇଟା କ'ଣ ଦେଇଛି? LEAF, leaf. ବୁଝିଲା ପିଲାମାନେ? ବୁଝିଲା ପିଲାମାନେ? ତ ଏଠି ଡିଫରେଣ୍ଟ କେଉଁଟା? ଲିଫ୍, କାରଣ ଏଇଟା ଏଲ୍ରୁ ଷ୍ଟାର୍ଟ। ତ ଆମେ କ'ଣ କରିବା? ଏଇଟା ଗୋଲ ବୁଲେଇବା। ବୁଝିଲା ପିଲାମାନେ? ତାପରେ ଦୁଇରେ ଦେଖ, ଦୁଇରେ କ'ଣ ଦେଇଛି? ସନ୍, ଟମାଟୋ, ତାପରେ କ'ଣ ଏଇଟା? ଟେନ୍। ତ ଏଠି ଡିଫରେଣ୍ଟ କେଉଁଟା? ସନ୍, କାରଣ ଏଇଟା ଏସ୍ରୁ ଷ୍ଟାର୍ଟ। ତ ଆମେ ସନ୍କୁ ଗୋଲ ବୁଲେଇବା। ବୁଝିହେଲା ପିଲାମାନେ? ମାନେ ସନ୍ଟା ବାହାରୁ କାଢ଼ିବ, କାରଣ this is the odd one. ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ ଦେଇଛି ତିନିରେ। ତିନିରେ କ'ଣ ଅଛି? ଏଇଟା କ'ଣ ଅଛି? Tree, TREE, parrot, PARROT, parrot ମାନେ କ'ଣ? ଶୁଆ। ଏଇଟା କ'ଣ? ପଟ୍, POT, ପଟ୍ କହିଲେ କ'ଣ? ପାତ୍ର। ତ ଏଠି ଡିଫରେଣ୍ଟ କେଉଁଟା? ଟ୍ରି। ତ ଆମେ କ'ଣ କରିବା? ଟ୍ରିକୁ ଗୋଲ ବୁଲେଇବା। ବୁଝିହେଲା ପିଲାମାନେ? Because tree is odd one. ବୁଝିହେଲା? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? Picture talk. Picture talk କହିଲେ କ'ଣ? ଛବି ଦେଖି କହିବା। କ'ଣ କହିବା ଦେଖ ପିଲାମାନେ, କ'ଣ ଦେଇଛି? Look at the picture of a bathroom. ବାଥରୁମ୍ର ଛବିକୁ ଦେଖିବା। Label the things in it. ତାଥିରେ ଯେଉଁ ସବୁ ଜିନିଷ ଅଛି ତାର ନାଁ ଲେଖିବା। ଠିକ୍ ଅଛି ପିଲାମାନେ, ବୁଝିପାରିଲ ସମସ୍ତେ? ଫାଷ୍ଟ ଦେଖ ଏଇ ଚିତ୍ରରେ କ'ଣ କ'ଣ ଦେଇଛି। ବାଥରୁମ୍ର ସବୁ ଜିନିଷ ଦେଇଦେଇଛି। ଠିକ୍ ଅଛି, ମୁଁ ଗୋଟେ ଗୋଟେ ସବୁର ନାଁ କହିଦେଉଛି। ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ଏଇଠି କ'ଣ ଦେଇଛି? ସାୱାର। ତ ଆମେ ଏଇଠି ଲେଖିଦେବା SHOWER, shower. ତାପରେ କ'ଣ ଅଛି ଏଇଟା? ଟାୱେଲ୍, TOWEL। ତମେ ସବୁ ବକ୍ସ ଭିତରେ ଲେଖିବ। ଠିକ୍ ଅଛି। ତାପରେ ଏଇଟା କ'ଣ ଦେଇଛି ଦେଖ, ମିରର, MIRROR। ବୁଝିଲା ପିଲାମାନେ? ତାପରେ ଦେଖ ଏଇଟା କ'ଣ ଦେଇଛି? Tap, TAP। ତାପରେ କ'ଣ ଦେଇଛି ଏଇଟା? ଟୁଥବ୍ରଶେସ୍, TOOTH, tooth ଲଗେଇକି ଲେଖିବ। ଠିକ୍ ଅଛି। BRUSHES, tooth brushes. ତାପରେ କ'ଣ ଦେଇଛି? ଏଇଟା କ'ଣ? ୱାଶ୍ ବେସିନ୍। ଠିକ୍ ଅଛି, ଲେଖିଦେବ ଏଇଠି WASH wash, BASIN, wash basin. ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ। ଆମେ ପୂର୍ବରୁ ଲେଖିଦେଇଛେ ୱାଶ୍ ବେସିନ୍। ତାପରେ ଆଉ କେଉଁ କେଉଁଟା ରହିଗଲା ଦେଖ। ଏଇଟା କ'ଣ? Bucket, BUCK, sorry, BUCKET, bucket. ଏଇଟା କ'ଣ? Mug, MUG। ବୁଝିହେଲା ପିଲାମାନେ? ତାପରେ ଏଇଟା କ'ଣ? Tub, TUB। ତାପରେ ଏଇଟା କ'ଣ?
Stool, S T O O L। ଏଇଟା କ'ଣ? Soap, S O A P, soap କହିଲେ କ'ଣ? ସାବୁନ। ଏଇଟା କ'ଣ? ୱିପର୍। ୱିପର୍ କହିଲେ କ'ଣ? ଯେଉଁଥିରେ ପୋଛା ହୁଏ। ବୁଝିହେଲା ପିଲାମାନେ? ଏଇଟା କ'ଣ? Slipper, S L I P P P P E R S, slipper। ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ ଦେଇଛି। What things do you see in the picture? ପିକ୍ଚରରେ ଆମେ କ'ଣ କ'ଣ ଦେଖିଲେ? ମୁଁ ଷ୍ଟାର୍ଟିଂରୁ କହିଯାଉଛି। ସାୱାର ଦେଖିଲେ, ଟାଉଲ ଦେଖିଲେ, mirror, tap, toothbrushes, wash basin, soap, bucket, mug, ଆଉ କ'ଣ? ଟବ୍, ଷ୍ଟୁଲ୍, ସ୍ଲିପର, ୱିପର, ଆମେ ଏସବୁ ଦେଖିଲେ। ଠିକ୍ ଅଛି। ତାପରେ କ'ଣ ଦେଇଛି? Do you remember to close up the tap when you are not using? କ'ଣ ଦେଇଛି? ଯେତେବେଳେ ତମେ ଟ୍ୟାପ୍ଟା ୟୁଜ୍ ନ କର, ସେତେବେଳେ ତାକୁ କ୍ଲୋଜ୍ କରିବା ବା ବନ୍ଦ କରିବାକୁ ମନେ ରଖ କି? କ'ଣ କର? ହଁ, ୟେସ୍। ଆମେ କ'ଣ ଲେଖିବା? Yes, I always remember, R E M E M B E R, yes, I always remember କ'ଣ? To close the tap, C L O S E, close the tap। ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। Why should we do so? ଆମେ ଏପରି କାହିଁ କରୁ? କାହିଁ କରୁ? ତାର ଆନ୍ସର କ'ଣ ହେବ? We should close the tap, we should close the tap to save water, W A T E R, water, and prevent unnecessary wastage, unnecessary wastage। ବୁଝିହେଲା ପିଲାମାନେ? ଆମେ କ'ଣ ପାଇଁ କରୁ? ପାଣି ସେଭ୍ କରିବା ପାଇଁ ଏବଂ ଅଦରକାରୀ ଯେଉଁ ପାଣି ୱେଷ୍ଟ ହୁଏ, ସେଇଥିରୁ ରକ୍ଷା କରିବା ପାଇଁ ଆମେ କ'ଣ କରୁ? ଟ୍ୟାପ୍ଟା କ୍ଲୋଜ୍ କରୁ। ବୁଝିହେଲା ପିଲାମାନେ? ଏଇଭଳି ସମସ୍ତେ ଲେଖିଦେବ। ତାପରେ କ'ଣ ଦେଇଛି ଚାଲ ଦେଖିବା। ତାପରେ ସିରେ ଦେଇଛି let's read, ଚାଲ ପଢ଼ିବା। କ'ଣ ପଢ଼ିବା? ଏକରେ କ'ଣ ଦେଇଛି? Match the capital letter with the same letter in the circle. Capital letter ଯେଉଁ ଦେଇଛି ତାକୁ ମ୍ୟାଚ୍ କରିବା କାହା ସହ? ସର୍କଲ୍ ଭିତରେ ତା ଭଳି ଯିଏ ଦେଖାଯାଉଥିବ ତା ସହ ଆମେ ମ୍ୟାଚ୍ କରିବା ବା ଯୋଡ଼ିବା। ଠିକ୍ ଅଛି। ଦେଖ, ଏଠି ଫାର୍ଷ୍ଟ କ୍ୟାପିଟାଲ ଲେଟର କ'ଣ ଦେଇଛି? ଏଠି ଏକ୍ସ ଦେଇଛି, ତ ଆମେ ଏକ୍ସକୁ ଯୋଡ଼ିବା। ଦେଖ, ଏକ୍ସ କେଉଁଠି ଅଛି? ଏଇଠି ଅଛି। ତାପରେ କ'ଣ ଦେଇଛି? ଭି। ଭି ଦେଖ ଆମର କେଉଁଠି ଅଛି? ଏଇଠି ଅଛି। ତ ଆମେ ଏଟାକୁ କ'ଣ କରିବା? ଯୋଡ଼ିବା। ଯୋଡ଼ିଦେଲେ ଦେଖ। ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ୱାଇ ଅଛି। ଦେଖ, ୱାଇ କେଉଁଠି ଅଛି? ଏଇଠି ଅଛି। ତ ୱାଇ ଆମେ ଯୋଡ଼ିଲେ। ତାପରେ କ'ଣ? କ୍ୟୁ। ଦେଖ, ଏମିତି ସମସ୍ତେ ଯୋଡ଼ି ନେବ। ଠିକ୍ ଅଛି ପିଲାମାନେ? ଆଉ ଗୋଟେ ରହିଗଲା ଜେଡ୍। ଜେଡ୍ଟାକୁ ଆମେ ଯୋଡ଼ି ନେବା। ଯୋଡ଼ି ହେଇଗଲା, ବୁଝିହେଲା? ତାପରେ ଚାଲ ନେକ୍ସଟ ଦେଖିବା। ତାପରେ କ'ଣ ଦେଇଛି ଦୁଇରେ? Match the small letter with the same letter in the circle. ସାନ ଅକ୍ଷର ବା ଛୋଟ ଅକ୍ଷର ଯେଉଁ ଦେଇଛି, ସର୍କଲ୍ ଭିତରେ ଯେଉଁ ସବୁ ତା ଭଳି ସେମ୍ ସମାନ ଦେଖାଯାଉଥିବା ଅକ୍ଷର ଅଛି, ତା ସହ ଆମେ ମ୍ୟାଚ୍ କରିବା ବା ଯୋଡ଼ିବା। ଦେଖ, ଏଠି କ'ଣ ଦେଇଛି? ଆର୍ ଦେଇଛି। ଦେଖ, ଆର୍ କେଉଁଠି ଅଛି? ସ୍ମଲ୍ ଆର୍ ଏଇଠି ଅଛି, ଆମେ ଯୋଡ଼ିଦେଲେ। ତ ଟି ଦେଇଛି। ତାପରେ ଦେଖ, ଟି କେଉଁଠି ଅଛି? ଏଇଠି ଅଛି, ତ ଆମେ ଯୋଡ଼ିଦେଲେ। ତାପରେ ଦେଖ କ୍ୟୁ। କ୍ୟୁ କେଉଁଠି ଅଛି? ଏଇଠି ଅଛି, ତ ଆମେ ଯୋଡ଼ିଦେଲେ। ତାପରେ କ'ଣ ଦେଇଛି? ଏସ୍। ଏସ୍ କେଉଁଠି ଅଛି? ଏଇଠି ଅଛି, ଆମେ ଯୋଡ଼ିଦେଲେ। ବୁଝିଲା ପିଲାମାନେ? ଦେଖ, ଆଉ ଗୋଟେ ରହିଗଲା ଡବ୍ଲୁ। ଡବ୍ଲୁ କେଉଁଠି ଅଛି? ଏଇଠି ଅଛି, ତାକୁ ବି ଯୋଡ଼ିଦେବା। ହେଇଗଲା ପିଲାମାନେ। ତାପରେ ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି। Find the odd one out. ଅଲଗା ଶବ୍ଦକୁ ବାହାର କରିବା। One word in the set of four does not start with the letter given in the circle. କ'ଣ ଦେଇଛି? ତଳେ ଯେଉଁ ଚାରିଟା ଶବ୍ଦ ଦେଇଛି, ତା ଭିତରୁ ଗୋଟେ ଶବ୍ଦ ସର୍କଲ୍ ଭିତରେ ଯେଉଁ ଅକ୍ଷର ଅଛି ତାଥିରୁ ଷ୍ଟାର୍ଟ ହେଇନି। ତ ସେ ଅଲଗା ଶବ୍ଦଟିକୁ ଆମେ କ'ଣ କରିବା? ବାହାରକୁ ବାହାର କରିବା। ଠିକ୍ ଅଛି ପିଲାମାନେ? ଦେଖ, ସର୍କଲ୍ ଭିତରେ କେଉଁ ଶବ୍ଦ ଅଛି, କେଉଁ ଅକ୍ଷର ଅଛି? ଟି ଅଛି। ଦେଖ ଏଠି ଟି, ଟାଇମ୍, ଟେବଲ୍ ଏସବୁ କ'ଣ ଟିରେ ଷ୍ଟାର୍ଟ ହେଇଛି, ବଟ୍ ଗର୍ଲ ଟିରେ ଷ୍ଟାର୍ଟ ହେଇନି। କେଉଁଥିରେ ଷ୍ଟାର୍ଟ ହେଇଛି? ଜିରେ। So this is the odd one. ତ ଏଠି କେଉଁଟା ଆଉଟ୍ ହେବ? ଗର୍ଲ ଆଉଟ୍ ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ ଦେଇଛି ଜେଡ୍। କ'ଣ କ'ଣ ଅଛି ଦେଖ, ଜୁ, ଜେବ୍ରା, ଜିପ୍, ଏସବୁ କ'ଣ ଜେଡ଼୍ରେ ଷ୍ଟାର୍ଟ ହେଇଛି, ବଟ୍ ଆଇରନ୍ କେଉଁଥିରେ ଷ୍ଟାର୍ଟ ହେଇଛି? ଆଇରେ ଷ୍ଟାର୍ଟ ହେଇଛି। So iron is the odd one. ତ ଏଇଟା ଆଉଟ୍ ହେବ। ଠିକ୍ ଅଛି। ତାପରେ ଦେଖ ଆର୍, ଆର୍ରେ କ'ଣ ଅଛି? Rose, rain, rat, but flower କ'ଣ ଏଫ୍ରେ ଷ୍ଟାର୍ଟ ହେଇଛି। So flower is the odd one. ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି ଦେଖ, ଏକ୍ସରେ, ଏକ୍ସମାସ୍, ଜେରକ୍ସ। ତାପରେ କ'ଣ ଦେଇଛି? ଫ୍ରଗ୍। ଏସବୁ କ'ଣ ଏକ୍ସରେ ଷ୍ଟାର୍ଟ ହେଇଛି, ବଟ୍ ଫ୍ରଗ୍ କେଉଁଥିରେ? ଏଫ୍ରେ ଷ୍ଟାର୍ଟ ହେଇଛି। So frog is the odd one. ତାପରେ କ'ଣ ଦେଇଛି? ଏସ୍। ଦେଖ ସଏଲ୍, ଷ୍ଟାର, ସିପ୍ ଏସବୁ କ'ଣ ଏସ୍ରେ ଷ୍ଟାର୍ଟ ହେଇଛି, ବଟ୍ ଇଙ୍କପଟ୍ ଆଇରେ ଷ୍ଟାର୍ଟ ହେଇଛି। So inkpot is the odd one. ତ ସେଇଟା ଆଉଟ୍ ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ ନେକ୍ସଟ କ'ଣ ଦେଇଛି ଚାରିରେ, find the odd one out. ଅଲଗା ଶବ୍ଦଟିକୁ ବା ଅଡ୍ଟାକୁ ଆମେ ବାହାର କରିବା। One word in the set of four does not start with the letter given in the circle. ଏଇଟା ବି ସେମ୍ ଦେଇଛି। କ'ଣ ଦେଇଛି ବୁଝ। ଦେଇଛି କି ତଳେ ଯେଉଁ ଚାରିଟା ଶବ୍ଦ ଦିଆହେଇଛି ତା ଭିତରୁ ଗୋଟେ ଶବ୍ଦ ସର୍କଲ୍ ବା ଗୋଲ ଭିତରେ ଯେଉଁ ଅକ୍ଷର ଅଛି ସେଇଥିରୁ ଷ୍ଟାର୍ଟ ହେଇନି, ତ ଆମେ ସେଇଟାକୁ ବାହାର କରିବା ବା ଅଲଗା କରିବା। ଠିକ୍ ଅଛି। ଦେଖ କ'ଣ ଦେଇଛି, ୟୁ ଦେଇଛି। ଦେଖ ୟୁ ଦେଇଛି, ଅମ୍ବ୍ରେଲା, ୟୁଟେନ୍ସିଲ୍, ୟୁନିଫର୍ମ, ଏସବୁ କ'ଣ ୟୁରେ ଷ୍ଟାର୍ଟ, ବଟ୍ ସ୍ପୁନ୍ କେଉଁଥିରେ ଷ୍ଟାର୍ଟ? ଏସ୍ରେ start. So spoon is the odd one. ତ ଏଇଟା ବାହାରିବ। ଠିକ୍ ଅଛି। ତାପରେ କ'ଣ ଦେଖ, ଭ୍ୟାନ୍, ଭଲଚର, ଭେସ୍, ଏସବୁ କ'ଣ ଭିରେ ଷ୍ଟାର୍ଟ, ବଟ୍ ଏରୋପ୍ଲେନ୍ କେଉଁଥିରେ ଷ୍ଟାର୍ଟ? ଏରେ start. So this is the odd one. ତ ଏଇଟା ବାହାରିବ। ବୁଝିହେଲା ପିଲାମାନେ? ତାପରେ ଦେଖ କ୍ୟୁ, କ୍ୟୁରେ କ'ଣ ଦେଇଛି? କୁଇନ୍, କ୍ୟୁ, କୁଇଲ୍, ଏସବୁ କ'ଣ କ୍ୟୁରେ ଷ୍ଟାର୍ଟ ହେଇଛି, ବଟ୍ ରିଙ୍ଗ କେଉଁଥିରେ ଷ୍ଟାର୍ଟ ହେଇଛି? ଆର୍ରେ ଷ୍ଟାର୍ଟ ହେଇଛି। So this is the odd one. ବୁଝିହେଲା ପିଲାମାନେ? ତାପରେ ଦେଖ ୱାଇ, ୟେଲୋ, ୟୋୟୋ, ୟକ୍, ଏସବୁ କ'ଣ ୱାଇରେ ଷ୍ଟାର୍ଟ ହେଇଛି, ବଟ୍ ମିରର କେଉଁଥିରେ ଷ୍ଟାର୍ଟ ହେଇଛି? ଏମ୍ରେ ଷ୍ଟାର୍ଟ ହେଇଛି। So mirror is the odd one. ବୁଝିହେଲା ପିଲାମାନେ? ତାପରେ ଦେଖ ଆଉ ଗୋଟେ ରହିଗଲା ଡବ୍ଲୁ। ଡବ୍ଲୁ କ'ଣ ଦେଇଛି? Leaf, watch, well, wall. Watch, well, wall ଏସବୁ କ'ଣ ଡବ୍ଲୁରେ ଷ୍ଟାର୍ଟ ହେଇଛି, ବଟ୍ ଲିଫ୍ କେଉଁଥିରେ ଷ୍ଟାର୍ଟ ହେଇଛି? ଏଲ୍ରେ ଷ୍ଟାର୍ଟ ହେଇଛି। So leaf is the odd one. ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି ପାଞ୍ଚରେ, match each of the picture with its first letter. କ'ଣ ଦେଇଛି? ଯେଉଁ ପିକ୍ଚର ଦେଇଛି ବା ଛବି ଦେଇଛି ତାର ଫାର୍ଷ୍ଟ ଲେଟର ଯେଉଁ ଥିବ ତାକୁ କ'ଣ କରିବା? ମ୍ୟାଚ୍ କରିବା। ଆମର ଫାର୍ଷ୍ଟ କ'ଣ ଅଛି? କୁଇନ୍। କୁଇନ୍ର ଫାର୍ଷ୍ଟ ଲେଟର କେଉଁଟା? କ୍ୟୁ। ଦେଖ କ୍ୟୁ କେଉଁଠି ଅଛି? ଏଇଠି ଅଛି, ତ ମ୍ୟାଚ୍ କରିଦେବା। ତାପରେ କ'ଣ ଅଛି? ସ୍ନେକ୍। ସ୍ନେକ୍ର ଫାର୍ଷ୍ଟ ଲେଟର କେଉଁଟା? ଏସ୍। ତ ଦେଖ ଏସ୍ କେଉଁଠି ଅଛି, ମ୍ୟାଚ୍ କରିଦେବା। ତାପରେ କ'ଣ ଅଛି? ୱାଚ୍। ୱାଚ୍ ଦେଖ, ୱାଚ୍ର ଫାର୍ଷ୍ଟ ଲେଟର କେଉଁଟା? ଡବ୍ଲୁ। ତ ଡବ୍ଲୁ କେଉଁଠି ଅଛି? ଦେଖ ଏଇଠି ଅଛି, ତ ମ୍ୟାଚ୍ କରିଦେଲି ମୁଁ। ତାପରେ କ'ଣ ଅଛି? ରୋଜ୍। ରୋଜ୍ର ଫାର୍ଷ୍ଟ ଲେଟର କେଉଁଟା? ଆର୍। ତ ଦେଖ ଆର୍ କେଉଁଠି ଅଛି, ମ୍ୟାଚ୍ କରିଦେବା। ତାପରେ କ'ଣ ଅଛି? ଅମ୍ବ୍ରେଲା। ଅମ୍ବ୍ରେଲାର ଫାର୍ଷ୍ଟ ଲେଟର କେଉଁଟା? ୟୁ। ତ ଦେଖ ୟୁ ଯେଉଁଠି ଅଛି ମୁଁ ମ୍ୟାଚ୍ କରିଦେଲି। ଏଇଟା ହେଇଗଲା। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ତାପରେ କ'ଣ ଦେଇଛି ଛଅରେ ଏରେ, you all know the alphabet song. ତମେ ସମସ୍ତେ ଆଲଫାବେଟ୍ ସଙ୍ଗ ଜାଣିଛ। Let us sing it while reading the letters. କ'ଣ ଦେଇଛି? ଲେଟର୍ ପଢ଼ିଲା, ଅକ୍ଷର ପଢ଼ିଲା ସମୟରେ ସେ ଗୀତଟି ଗାଇବ। ଠିକ୍ ଅଛି ପିଲାମାନେ, ସମସ୍ତେ ଗାଇ ନେବ। ଆମେ ଯେଉଁ ଆଲଫାବେଟ୍ ସଙ୍ଗ ପଢ଼ିଥିଲେ ପାର୍ଟ ୱାନ୍ରେ, ସେଇଟା ସମସ୍ତେ ଗାଇ ନେବ ଲେଟର୍କୁ ପଢ଼ିଲା ବେଳେ। ଠିକ୍ ଅଛି। କ'ଣ ଦେଇଛି letter? A B C D E F G H I J K L M N O P Q R S T U V W X Y Z. ଏଟା କ'ଣ ଫାର୍ଷ୍ଟ ଦେଇଛି କ୍ୟାପିଟାଲ ଲେଟର୍। କ୍ୟାପିଟାଲ ଲେଟର୍ ଥରେ ପଢ଼ିବ, ସେ ଆଲଫାବେଟ୍ ସଙ୍ଗଟା ପଢ଼ିବ। ତାପରେ ପୁଣି ଡବଲ୍ ଏରେ କ'ଣ ଦେଇଛି? ସ୍ମଲ୍ ଲେଟର୍ ଦେଇଛି। A B C D E F G H I J K L M N O P Q R S T U V W X Y Z. ତ ସ୍ମଲ୍ ଅକ୍ଷର ବି ଥରେ ପଢ଼ିବ, ସେ ଆଲଫାବେଟ୍ ସଙ୍ଗଟା ବା ବର୍ଣ୍ଣମାଳା ଗୀତଟାକୁ ବି ପଢ଼ିବ। ଠିକ୍ ଅଛି। ତାପରେ ବିରେ କ'ଣ ଦେଇଛି ଦେଖ, sing it loudly for the capital letters and soft for the small letters. କ'ଣ ଦେଇଛି?
କ୍ୟାପିଟାଲ ଲେଟରକୁ କ'ଣ ଲାଉଡଲି, ଜୋରେ କହିବ ଏବଂ ସ୍ମଲ୍ ଲେଟର ଯେଉଁ ଅଛି ବା ଛୋଟ ଅକ୍ଷର ଅଛି ତ କ'ଣ ସଫ୍ଟଲି ବା ଧୀରେ କହିବ। ଠିକ୍ ଅଛି? କେମିତି କହିବ? ଏ ବି ସି ଡି ଆକୁ ଲାଉଡଲି କହିବ, ଇ ଏଫ୍ ଜି ଆକୁ ସଫ୍ଟଲି କହିବ, H I J K L ଆକୁ କ'ଣ ଲାଉଡଲି କହିବ, M N O P ଆକୁ କ'ଣ ସଫ୍ଟଲି କହିବ, କ୍ୟୁ ଆର୍ ଏସ୍ ଟି ଆକୁ ଲାଉଡଲି କହିବ, ୟୁ ଭି ଡବ୍ଲୁ ଆକୁ ସଫ୍ଟଲି କହିବ, ଏକ୍ସ ୱାଇ ଜେଡ୍ ଆକୁ କ'ଣ ଲାଉଡଲି କହିବ ବା ଜୋରେ କହିବ। ବୁଝିଲା ପିଲାମାନେ? ସମସ୍ତେ ଏମିତି କହିବ। ଠିକ୍ ଅଛି? ବୁଝିଲା ପିଲାମାନେ? ଯେଉଁ ଗୀତଟା ତମେ ଗାଇବ ନା, ତ କ'ଣ କରିବ? କ୍ୟାପିଟାଲ ଲେଟର କହିକି ଯେତେବେଳେ ଗୀତ ଗାଇବ, ତାକୁ ଜୋରେ ଗାଇବ ଯେଉଁଠି କ୍ୟାପିଟାଲ ଲେଟର ଥିବ। ବଟ୍ ଯେଉଁଠି ସ୍ମଲ୍ ଲେଟର ଆସିଯିବ, ଏଇଟା କ'ଣ ସଫ୍ଟଲି ଗାଇବ। ଠିକ୍ ଅଛି? ତାପରେ ଦେଖ କ'ଣ ଦେଇଛି ଡିରେ, ଲେଟସ୍ ରାଇଟ୍। ଚାଲ ଲେଖିବା। କ'ଣ ଲେଖିବା? ଜଏନ୍ ଦ ଡଟ୍ସ, ବା ବିନ୍ଦୁକୁ ଜଏନ୍ କରିବା। ଠିକ୍ ଅଛି, ଚାଲ ଜଏନ୍ କରିବା। ସମସ୍ତେ ଜଏନ୍ କର ମୋ ସହ। ଫାର୍ଷ୍ଟ କ'ଣ ଦେଇଛି? କ୍ୟୁ। ତାପରେ କ'ଣ ଦେଇଛି? ଆର୍। ତାପରେ କ'ଣ ଦେଇଛି? S T U V W X Y। ତାପରେ କ'ଣ ଦେଇଛି? ଜେଡ୍। ବୁଝିଲା ପିଲାମାନେ? ସମସ୍ତେ ଏମିତି ଜଏନ୍ କରିଦେବ। ତାପରେ ଦେଖ, ଫାର୍ଷ୍ଟ କ୍ୟାପିଟାଲ ଲେଟର ଦେଲା, ତାପରେ ସ୍ମଲ୍ ଲେଟର ଦେଇଛି କି Q R S T U V W X Y Z। ବୁଝିଲା ପିଲାମାନେ? ଏମିତି ସବୁ ଜଏନ୍ କରିଦେବ। ଉପରେ ଆରୋ ମାର୍କ ଦେଇଛି, ଆରୋ ମାର୍କ ଦେଇକି ସମସ୍ତେ ସୁନ୍ଦର ସୁନ୍ଦର କରି ଲେଖିଦେବ। ଠିକ୍ ଅଛି? ତାପରେ କ'ଣ ଦେଇଛି ଦୁଇରେ? ରାଇଟ୍ ଦ ଲେଟର୍ସ, ଅକ୍ଷର ଗୁଡ଼ିକୁ ଲେଖ। କ'ଣ ଯେଉଁ ସବୁ ଅକ୍ଷର ଦିଆହେଇଛି, ତମେ ତାକୁ ଦେଖି ଦେଖି ଲେଖିବ। ଠିକ୍ ଅଛି? ମୁଁ ଗୋଟେ ଲେଖିଦେଉଛି, କିନ୍ତୁ ଯେତେଟା ଜାଗା ଅଛି ତମେ ମାନେ ସବୁ ଲେଖିନେବ। ଠିକ୍ ଅଛି? ମୁଁ ବାସ୍ ଗୋଟେ ଲେଖି ଦେଖେଇ ଦେଉଛି କେମିତି ଲେଖିବ। ଯେମିତି ଆରୋ ମାର୍କ ଦେଇଛି, ସେଇ ହିସାବରେ ତମେ ଲେଖି ଚାଲିବ। ଠିକ୍ ଅଛି? ଦେଖ, କ୍ୟୁ କେମିତି ଲେଖିବ? ଏମିତି ଲେଖିବ କ୍ୟୁ। ତାପରେ କ'ଣ ଦେଇଛି? ଆର୍। ବୁଝିଲା ପିଲାମାନେ? ସୁନ୍ଦର ସୁନ୍ଦର କରି ସବୁ ଲେଖିବ, ଅସନା ଅସନା କରିବନି। ଠିକ୍ ଅଛି? ତାପରେ ଦେଖ କ'ଣ ଦେଇଛି? ଏସ୍। ସବୁ ଗାର ଭିତରେ ରହିବ, ଯେମିତି କାହାର ବି ଗାର ବାହାରକୁ ବାହାରିବନି କି ଅସନା ହବନି। ଠିକ୍ ଅଛି? ଟି ୟୁ ଭି ଡବ୍ଲୁ ଏକ୍ସ। ବୁଝିଲା ପିଲାମାନେ? ସମସ୍ତେ ଏମିତି ଲେଖିନେବ ସୁନ୍ଦର ସୁନ୍ଦର କରି। ତାପରେ ଦେଖ, ଆଉ ଗୋଟେ ରହିଗଲା, ୱାଇ। ଦେଖ, ଆଉ ଗୋଟେ ରହିଗଲା, ମୁଁ ଆଉଥରେ ଲେଖିଦେଉଛି ସୁନ୍ଦର କରି। ମୋର ତ ହଉନି ସୁନ୍ଦର, ଫିର୍ ବି ତମେମାନେ ସବୁ ସୁନ୍ଦର ସୁନ୍ଦର କରି ଲେଖିନେବ। ୱାଇ, ତାପରେ କ'ଣ ହେଲା? ଜେଡ୍। ବୁଝିଲା ପିଲାମାନେ? ଏମିତି ସବୁ ଲେଖିନେବ। ତାପରେ କ'ଣ ଦେଇଛି ତିନିରେ? Complete the following with capital and small letters. ତଳେ ଯେଉଁ ଦେଇଛି ତାକୁ କ'ଣ ବଡ଼ ଅକ୍ଷର ଏବଂ ଛୋଟ ଅକ୍ଷରରେ ଫିଲ୍ଅପ୍ କରିବା। ଠିକ୍ ଅଛି? ଦେଖ, ଉପରେ ବଡ଼ ଅକ୍ଷର ସବୁ ଲେଖା ହବ। ଏଠି କ'ଣ ଲେଖିବ? ବି। ଏଠି କ'ଣ? ସ୍ମଲ୍ ବି। ଏଠି କ'ଣ? ସି। ଏଠି ସ୍ମଲ୍ ସି। ମୁଁ ଯେମିତି ଲେଖୁଛି ସମସ୍ତେ ଲେଖିଦେବ। ଠିକ୍ ଅଛି? ବୁଝିଲା ପିଲାମାନେ? ଏଠି ଏ ଉପରେ କ୍ୟାପିଟାଲ, ତଳେ ସ୍ମଲ୍। ଠିକ୍ ଅଛି? G H I J J K, ଏଠି କେ ଏଲ୍ ଏଲ୍ ଏମ୍ ହେଲା N N O O P P Q Q R R S S T T U U V V W W X X। ବୁଝିଲା ପିଲାମାନେ? ଏମିତି ସବୁ ଲେଖିଦେବ। ଆଉ କେତେ ରହିଲା? ଗୋଟେ ରହିଲା, ୱାଇ ୱାଇ ଜେଡ୍ ତ ସେ ଲେଖିଦେଇଛି। ଆଉ ବୁଝିଲା ପିଲାମାନେ? ଏମିତି ସବୁ ଲେଖିନେବ। ଠିକ୍ ଅଛି? ତାପରେ କ'ଣ ଦେଇଛି? ଆରେ ଦେଖ, colour the pictures and letters. କ'ଣ ଦେଇଛି? ଯେଉଁ ଲେଟର୍ ଦେଇଛି ଆଣ୍ଡ ଯେଉଁ ପିକ୍ଚର ଦେଇଛି, ତ କ'ଣ କରିବ? କଲର୍ କରିବ।
ଠିକ୍ ଅଛି। ଏଠି ଟ୍ରି ଅଛି, ତ ଟ୍ରିକୁ କେଉଁ କଲର୍? ଗ୍ରୀନ୍ ତ ଅଛି ଆମର। ତାକୁ ସମସ୍ତେ ଏମିତି ଗ୍ରୀନ୍ କଲର୍ କରିଦେବ ଟ୍ରିକୁ। ସବୁ ସୁନ୍ଦର ସେ କରିବ, ଠିକ୍ ଅଛି। ଏମିତି ଗ୍ରୀନ୍ କଲର୍ କରିଦେବ। ତାପରେ କ'ଣ ଏଇଟା ଟମାଟୋ ଅଛି, ଟମାଟୋ କ'ଣ ରେଡ଼୍ କଲର୍ କରିଦେବ, ଠିକ୍ ଅଛି। ତାପରେ କ'ଣ ଟ୍ୟାପ୍ ଅଛି, ତ ଟ୍ୟାପ୍ ଯାହାର ଯେଉଁ କଲର୍ ପସନ୍ଦ ହେବ ସେଇଟା କରିଦେବ। ମୋତେ ଏଇଟା ପସନ୍ଦ ହେଲା, ମୁଁ ଏଇଟା କରିଦେଉଛି। ତାପରେ କ'ଣ ଟୁଲ୍ ଅଛି, ଟୁଲ୍କୁ ବି କଲର୍ କରିଦେବ, ଠିକ୍ ଅଛି। ତାପରେ କ'ଣ ଦେଇଛି? ଟି ଏଇ ଯେଉଁ ଲେଟର୍ ଅଛି ଆକୁ ବି କଲର୍ କରିଦେବ। ସବୁ ସୁନ୍ଦର କି କରିବ, ଠିକ୍ ଅଛି, ଯେମିତି ସୁନ୍ଦର ଦେଖାଯିବ। ବୁଝିଲା ପିଲାମାନେ? ଏମିତି ସବୁ କଲର୍ କରିଦେବ ନିଜ ପସନ୍ଦର। ତାପରେ କ'ଣ ଦେଇଛି? ତାପରେ ଇରେ କ'ଣ ଦେଇଛି? ମେଣ୍ଟାଲ ଟକ୍, ମନେ ମନେ କହିବା। କ'ଣ କହିବା? ନମସ୍କାର। ମନେ ମନେ କ'ଣ କହିବ? ସମସ୍ତେ କହ ନମସ୍କାର, ସଲାମ, ସାଲୁଟ୍। ସମସ୍ତେ ଏଗୁଡ଼ା କ'ଣ କରିବ? ମନେ ମନେ କହିବ। ତାପରେ ଏଫ୍ରେ କ'ଣ ଦେଇଛି? Let's do, ଚାଲ କରିବା। କ'ଣ କରିବା? Let's play with flash cards, ଚାଲ ଫ୍ଲାସ୍ କାର୍ଡ଼ ସହ ଖେଳିବା। କ'ଣ ଫ୍ଲାସ୍ କାର୍ଡ଼ ସହ ଖେଳିବ? ଚାଲ ଦେଇଛି ଦେଖିବା। ମେକ୍ କ'ଣ ଦେଇଛି? Make flash cards on all the letters A to Z। କ'ଣ ଦେଇଛି? ଏ ଟୁ ଜେଡ଼୍କୁ କ'ଣ କରିବ? ଛୋଟ ଛୋଟ ପେପରରେ ଏ ବି ସି ଡି ଏମିତି ଏ ଟୁ ଜେଡ଼୍ ଯାଇ କ'ଣ ସବୁ ଲେଖିଦେବ, ଠିକ୍ ଅଛି। ତାପରେ କ'ଣ କରିବ? Place the cards in front of the mirror. ତାକୁ କ'ଣ କରିବ? ଯେଉଁ କାର୍ଡ଼ ତୁମେ ଲେଖିଥିବ ଏ ବି ସି ଡି ଏମିତି ଜେଡ଼୍ ଯାଏ ଯେଉଁ ପେପରରେ, ତାକୁ କ'ଣ କରିବ? ମିରର ସାମ୍ନାରେ ତାକୁ ଦେଖେଇବ, ଠିକ୍ ଅଛି। ତାପରେ କ'ଣ ଦେଇଛି? Now say which letters look same in the mirror as you see in the flash card. କ'ଣ ଦେଇଛି? ମିରର ଦେଖେଇଲା ପରେ ତମେ ଦେଖିବ କି କହିବ କି କେଉଁ ଲେଟର୍ ସେମ୍ ଦେଖାଯାଉଛି, ଯେମିତି ଫ୍ଲାସ୍ କାର୍ଡ଼ରେ ଦେଖାଯାଉଛି ସେମିତି ମିରରରେ ଦେଖାଯାଉଛି, ହେଲା। ସେଗୁଡ଼ା ତମେ କହିବ। ଦେଖିବ A H M O T U V W X Y Z, ଏଇସବୁ ଲେଟର୍ ଗୁଡ଼ା ସେମ୍ ଆସିବ। ଯେମିତି ଫ୍ଲାସ୍ କାର୍ଡ଼ରେ ଦେଖାଯାଉଥିବ ସେମିତି ମିରରରେ ଦେଖାଯିବ। ଆକୁ ଛାଡ଼ିଲେ ଆଉ ଯେଉଁ ସବୁ ଲେଟରରେ ରହିଲା, ଆଉ ଯେଉଁ ସବୁ ଲେଟର୍ ରହିଲା ସେଇଟା ଚେଞ୍ଜ ହେଇଯିବ, ମାନେ ଅଲଗା ଦେଖାଯିବ, ଠିକ୍ ଅଛି। ମୁଁ ତ ଏଇଟା ଜଣେଇଦେଲି, ବାକି ତମେ ସବୁ ଟ୍ରାଏ କରିବ, ଠିକ୍ ଅଛି। ବୁଝିହେଲା ପିଲାମାନେ? ତ ଆମର ଚାପ୍ଟର 2ର ପାର୍ଟ 3ଟା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, then please like, share, subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଚାପ୍ଟର ସହ। ବାଇ ବାଇ ପିଲାମାନେ।